ବିପର୍ଯ୍ୟୟର ପ୍ରସାର କରିବା କାର୍ଯ୍ୟ ଆମର। ବିପର୍ଯ୍ୟୟର ସୂଚନା ପ୍ରସାର କରି ବିପର୍ଯ୍ୟୟକୁ ଆମେ ଦେବା ଦୂରେଇ। ସୂଚନା ପାଇଲେ ସଜାଗ ହେବା, ଧନ ଜୀବନକୁ ସୁରକ୍ଷା ଦେବା। ପୂର୍ବରୁ ପ୍ରସ୍ତୁତ ରହିବା ଯେବେ, କ୍ଷୟକ୍ଷତି ଦୂର ହୋଇବ ତେବେ।
ମାଟି ଏଇ ପାଣି, ପାଣି ପବନ, ଗଛ ଲତା ଏଇ ଶାଗୁଆ ବନ, ଗଛ ଲତା ଏଇ ଶାଗୁଆ ବନ। ଆମ ପରିବେଶ ଆମ ଜୀବନ, ଗଛ ଲତା ଏଇ ଶାଗୁଆ ବନ।
ମୁଁ ହେଉଛି ଜିଲ୍ଲା ରେଡକ୍ରସ ସୋସାଇଟିର ଆଜୀବନ ସଦସ୍ୟ, ବରଗଡ଼। କରୋନାକୁ ଡରନା ଶୀର୍ଷକ କବିତାରେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବା ମୋର ଉଦ୍ଦେଶ୍ୟ। କରୋନା ଭାଇରସ ସାରା ପୃଥିବୀକୁ କରିଦେଲା ଥରହର। ସଚେତନତାର ଏକମାତ୍ର ଅସ୍ତ୍ର, କର ତାକୁ ବ୍ୟବହାର। ନିଜେ ପରିଷ୍କାର ରହି ସମସ୍ତଙ୍କୁ ଶିଖାଅ ଏହାର ବିଧି। ପରିବାର ସାରା ଗୃହେ ବନ୍ଦୀ ରହି ନିଜେ ହୁଅ ପ୍ରତିନିଧି। ତାକୁ ନିଶ୍ଚୟ ଜିଣିଯିବା ଆମେ, ହେବ ଆମର ଜୟ, ହେବ ଆମର ଜୟ। ନିଜେ ସୁରକ୍ଷା କରିବା, କାହିଁକି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁକରି କାଶ ଛିଙ୍କ ହେଲେ ଡାକ୍ତରଖାନାକୁ ଯିବା, ବାରମ୍ବାର ଯଦି ବାହାରକୁ ଗଲା ବାରମ୍ବାର ଆସି ହାତ ଧୋଇବା ସାବୁନରେ, ଏବଂ ତା ସହିତ ତ ଘରକୁ ସ୍ୱଚ୍ଛ ନିର୍ମଳ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଘରରେ ସର୍ବପ୍ରଥମ ହେଲା ବାହାରେ ନ ଯାଇ, ଗହଳି ଭିତରକୁ ନ ଯାଇ ଘରେ ରହିବାଟା ହେଲା ବହୁତ ଉଦ୍ଦେଶ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଓଡ଼ିଶା କଳାକାର ମହାସଂଘ ଆୟୋଜକ ବଉଲଝୋପା ସାଂସ୍କୃତିକ ଅନୁଷ୍ଠାନ ଏବଂ ପଶ୍ଚିମାଞ୍ଚଳର ସମସ୍ତ ସାଂସ୍କୃତିକ ଅନୁଷ୍ଠାନ, ଡକ୍ଟର ଡୋଳାମଣି ଶତପଥୀ, କରୋନା ଯୋଦ୍ଧା, ସାମାଜିକ କର୍ମୀ, ବରଗଡ଼। ମହାଶୟ, ଐତିହ୍ୟ କଳା ସଂସ୍କୃତି ସମ୍ପନ୍ନ ମହାନ ବରଗଡ଼ ଜିଲ୍ଲାର ଆପଣ ଜଣେ ସୁଦକ୍ଷ ସନ୍ତାନ ଅଟନ୍ତି। ଏଇ ମାଟି ଆପଣଙ୍କୁ ଜନ୍ମ ଦେଇ ନିଜକୁ ଧନ୍ୟ ମନେ କରିଛି। ଆପଣ ସରକାରୀ ଚାକିରି କରି ମଧ୍ୟ ନିଜର ଜୀବନକୁ ସବୁବେଳେ ପରର ଉପକାର ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ସମାଜରେ ଯେତେବେଳେ ବି କୌଣସି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି କିଛି ଅସହାୟ ଲୋକ, ସେତେବେଳେ ଆପଣ ଆପେ ଆପେ ଆପଣଙ୍କର ହାତ, ସହଯୋଗର ହାତ ବଢ଼ିଯାଏ। ଆପଣ ଏଇ ଅଞ୍ଚଳର ଗର୍ବ ଏବଂ ଗୌରବ ଅଟନ୍ତି। ବରଗଡ଼ ଜିଲ୍ଲା ହେଉ ବା ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ହେଉ, ଯେତେବେଳେ ବି ଦୈବୀ ଦୁର୍ବିପାକ ହୋଇଛି, ଆପଣ ସେତେବେଳେ ସେଠି ଛିଡ଼ା ହେଇଛନ୍ତି। ସେଠି ଡକ୍ଟର ଡୋଳାମଣି ଶତପଥୀଙ୍କର ଅସ୍ତିତ୍ୱ ଦେଖିବାକୁ ମିଳିଛି। ଆଜି ଏଇଭଳି ଏକ ପବିତ୍ର ମୁହୂର୍ତ୍ତରେ ଆପଣଙ୍କ ଭଳି ଜଣେ କରୋନା ଯୋଦ୍ଧା ଏବଂ ମହାନ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱର ଅଧିକାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁ। ଆଜିର ଏହି ପବିତ୍ର ଦିବସରେ ଆପଣଙ୍କୁ ଆଜି ମହାସଂଘ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରେ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ଆପଣଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ।